ତ ପିଲାମାନେ, ସ୍ୱାଗତ କରୁଛି CHSE ସାଗର ଟ୍ୟୁଟରକୁ। ଆଜି ଆମେ ଆକାଶ କଇଁଛ ଯେଉଁ ଗଳ୍ପଟି ଅଛି, ତାର ଆଜି ଆମେ ପ୍ରଶ୍ନାବଳୀକୁ ଆଲୋଚନା କରିବା। ଓକେ, ଗାଳ୍ପିକ ଅଛନ୍ତି ମନୋଜ ଦାସ, ବହୁତ ସୁନ୍ଦର ଭାବେ ଏଇ ଗଳ୍ପଟା ଲେଖିଛନ୍ତି। ଓକେ, ପ୍ରଶ୍ନାବଳୀ କର 1 ନମ୍ବର ଆମକୁ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ନା, ସରୋବରରେ ରହୁଥିବା କଚ୍ଛପଟିର ନାମ କ'ଣ ଥିଲା? ଆରେ କ'ଣ ଥିଲା ନା କମ୍ଭୁଗ୍ରୀବ ଥିଲା। ସରୋବରରେ ଯେଉଁ ରହୁଥିଲା ସେ କଚ୍ଛପ ନା କମ୍ଭୁଗ୍ରୀବ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, କମ୍ଭୁଗ୍ରୀବ କ'ଣ ଥିବାରୁ ତାର ପରିବେଶ ତାକୁ ସନ୍ତୁଷ୍ଟ କରିପାରୁନଥିଲା? ଆରେ କ'ଣ ଥିଲା ନା ଉଚ୍ଚ ଅଭିଳାଷୀ, ମାନେ ସେ ସବୁବେଳେ ଚାହୁଁଥିଲା, ଉଚ୍ଚ ଅଭିଳାଷୀ ଥିଲା। ଓକେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥିଲା? ଆରେ କେଉଁଥିରେ ନା ମୃଦୁ ସମୀରଣରେ ବିଚରଣ କରୁଥିଲା। ଓକେ, 4 ନମ୍ବର କ୍ୱେଶ୍ଚିନ୍ କରୁଛି ନା, କଚ୍ଛପଟି ଆଖି ବୁଜି ଉଠିଯାଇ କିଭଳି ଅଜବ ଦୃଶ୍ୟ ଦେଖେ? ଆରେ କେଉଁଭଳି ନା ବିମୁଗ୍ଧ କଳ୍ପନା ଲୋକ ପରି। ଓକେ, ଏଇଟା ହବ ହେଲା। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, କେତେବେଳେ ଦୁଇ ଗୋଟି ହଂସ ସରକୁ ଉପନୀତ ହୋଇଥିଲେ? ମାନେ କେତେବେଳେ ଦୁଇଟା ହଂସ ଆସିକି ସରୋବରକୁ ପହଞ୍ଚିଲେ? କେଉଁ ଋତୁରେ ନା ବର୍ଷା ଋତୁରେ ହେଲା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଖଣ୍ଡିଏ କାଠି ଦୁଇ ପ୍ରାନ୍ତ କିଏ କାମୁଡ଼ୁଥିଲେ? କିଏ ଧରୁଥିଲା ନା ବିକଟ କମ୍ଭୁଗ୍ରୀବ ନା ସଙ୍କଟ ବିକଟ। ଓକେ, ଏଇଟା ସଙ୍କଟ ବିକଟ ଧରିଥିଲେ ଦି ପାଖକୁ ଦିଟା। ଓକେ, ସାଧାରଣତଃ ପରୀକ୍ଷା ସଫଳ ବୋଲି କିଏ କହିଥିଲା? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ, ପରୀକ୍ଷା ସଫଳ ବୋଲି ବିକଟ କହିଥିଲା ହେଲା। ଶୂନ୍ୟରେ ଥିବା ଯାଏ ମୁହଁ ନ ଖୋଲିବାକୁ କିଏ କମ୍ଭୁଗ୍ରୀବକୁ ଚେତେଇଥିଲା? କିଏ? ଏଇଟା ସଙ୍କଟ କହିଥିଲା। ଓକେ, ସଙ୍କଟ ସେ କଇଁଛ କହିଥିଲା, ଶୂନ୍ୟରେ ଥିବା ବେଳେ ତମେ ପାଟି ଖୋଲିବନି, କାରଣ ପାଟି ଖୋଲି ତ ତଳକୁ ପୁରା ଯିବ। ଓକେ, 8 ନମ୍ବର କ'ଣ ଦେଇଛି? 8 ନମ୍ବର ଦେଖିଲେ, ଏବେ 9 ନମ୍ବର, ଆକାଶର ଭବିଷ୍ୟତ ଅନ୍ଧାର ବୋଲି କିଏ କହିଥିଲା? କିଏ କହିଥିଲା? ଏଇଟା କାଉ କହିଥିଲା। ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କାଉ ଏଇଟା କହିଥିଲା। ହଂସମାନେ ବିଶ୍ୱାସଘାତକ ବୋଲି କିଏ କହିଥିଲା? ଏଇଟା ବଗ କହିଥିଲା। ଓକେ, ବଗ କାରଣ ହଂସମାନଙ୍କୁ ଘୃଣା କରିଥିଲେ, ସେଥିପାଇଁ ତାଙ୍କର ବିଶ୍ୱାସଘାତକ ବୋଲି କହୁଥିଲା। କେଉଁ ଶବ୍ଦଟିକୁ କମ୍ଭୁଗ୍ରୀବ ଗଳାଧିକାର କରିଥିଲା? ମାନେ କହୁଥିଲେ ସେ ରହିଲା, କୋଉ ଶବ୍ଦ ନା ବୁଦୁ। ଓକେ, ଏଇଟା ସିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଟିକେ ଦେଖିଥିବ ହେଲା। 12 ନମ୍ବର କ୍ୱେଶ୍ଚନ ମଧ୍ୟ, ରାଜା ଉଡ଼ନ୍ତା କଚ୍ଛପଟି ଦେଖି କ'ଣ କହିଲେ? କ'ଣ କହିଲେ ନା ବିଚିତ୍ର। ଓକେ, ଏଇଟା ବି ଇମ୍ପୋର୍ଟାଣ୍ଟ, ବହୁତ ସାରା ମାନେ ଆପଣ କ୍ଲାସରେ ଆସି ମାନେ ଏକ୍ଜାମରେ ଆସୁଥାଉଛି, ଏଇଟା ଇମ୍ପୋର୍ଟାଣ୍ଟ। ଓକେ, ବିଚିତ୍ର, ରାଜା କହିଲେ କଚ୍ଛପଟି ଉଡ଼ିଥିବା ଦେଖି କହିଲେ ଏଇଟା ବିଚିତ୍ର। ଓକେ, 13 ନମ୍ବର କ'ଣ ଦେଇଛି ଦେଖ, ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖି ବୋଲି ବିଦେଶୀ ରାଜଦୂତ କହିଥିଲା? ଓକେ, କିଏ ଉଡ଼ୁଥିଲା ତାଙ୍କ ରାଜ୍ୟରେ ନା ଘୁଷୁରୀ। ଘୁଷୁରୀ ମାନେ ତାଙ୍କ ରାଜ୍ୟରେ ଉଡ଼ୁଥିଲେ ବୋଲି ଯୋଉ ରାଜଦୂତ ଆସିଥିଲେ ସେ ରାଜାକୁ କହୁଥିଲେ, ସବୁ ମିଛ କଥା କହୁଥିଲେ। ନମ୍ବର କ୍ୱେଶ୍ଚନ ଦେଇଛି କ'ଣ, ବିଦେଶୀ ରାଜଦୂତଙ୍କ ରାଜ୍ୟରେ କେଉଁଭଳି ବୃହତକାର ବିହଙ୍ଗ ମାନେ ଅଛନ୍ତି ବୋଲି ସେ କହିଛନ୍ତି? ଆରେ କେଉଁ ନା ମଇଁଷି ମାନେ, ମଇଁଷି ମାନେ କାଳେ ତାଙ୍କ ରାଜ୍ୟରେ ଉଡ଼ନ୍ତି। ଓକେ, ସବୁ ମିଛ କଥା କହିଥିଲେ ରାଜା। ଓକେ, 15 ନମ୍ବର କ୍ୱେଶ୍ଚନ କରନ୍ତୁ, କେତେ ବର୍ଷ ଥରେ ଶୂନ୍ୟରେ କଚ୍ଛପ ବୃଷ୍ଟି ହୁଏ ବୋଲି କୁହାଯାଇଛି? କେତେ ବର୍ଷ ନା ସହସ୍ର। ଓକେ, ସହସ୍ର। 16 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ, କଚ୍ଛପ ମାଂସ କାହାକୁ ଅଯୋଗ୍ୟ ବୋଲି ମହାମଣ୍ଡଳିତ କହିଲେ? କଚ୍ଛପ ମାଂସ କାହାର ଅଯୋଗ୍ୟ ବୋଲି ମହାପଣ୍ଡିତ କହିଲେ? କାହାର ନା ରାଜା ମୋହଣୀ। ଓକେ, ରାଜା ମୋହଣୀ ମାନେ ରାଜା ପରିବାର ଯେ ରାଜା ମୋହଣୀ ଖାଇବା ଅନୁଚିତ ବୋଲି ସେ କହିଲେ। କାହା ଆଡ଼କୁ ଦୃଷ୍ଟିପାତ କରି ରାଜାଙ୍କର ଗୋଟିଏ ଚକ୍ଷୁ ଝଟକି ଉଠିଲା? କାହା ପ୍ରତି ନା କଚ୍ଛପ ପ୍ରତି। କଚ୍ଛପ ଦେଇ ତାକୁ ଗୋଟା ଆଖି ଝଟକି ଉଠିଲା। ସେନାପତି କେଉଁ ରୋଗରୁ ମୁକ୍ତି ପାଇବା ପାଇଁ ଫାଳେ କଚ୍ଛପ ମାଂସ ଖାଇବାକୁ କହିଥିଲେ? କେଉଁ ମାଂସ, କେଉଁ ତାଙ୍କୁ କେଉଁ ରୋଗ ହୋଇଥିଲା? ଓକେ, କେଉଁ ଥିଲା ନା ଗଣ୍ଠିବାତ। ଓକେ, 19 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି, ଶୂନ୍ୟରେ ଖସିଲା ବେଳେ କଚ୍ଛପଟି କେଉଁ ଶବ୍ଦ ଉଚ୍ଚାରଣ କରୁଥିଲା? କେଉଁ ଶବ୍ଦ ନା ବୁଦୁ। ଓକେ, ଏଇଟା ଦେଖ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବୁଦୁ ଶବ୍ଦଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ବୁଦୁ ଶବ୍ଦଟି। ଓକେ, କେଉଁ ବ୍ୟାଧିରୁ ସେ ମୁକ୍ତ ହେବେ ଜରୁରୀ ବୋଲି ରାଜା କହିଥିଲେ? କେଉଁ ବ୍ୟାଧିରୁ ନା ବୁଦୁ। ଓକେ, ରାଜାକୁ ସେ ବୁଦୁ ବୋଲି କହିଥିଲା। ଓକେ, ସେଇଟାରୁ ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, 21 ନମ୍ବର, ରାଜାଙ୍କର କୋଳରେ ପାଚକର ସହକାରୀ କ'ଣ ବିଛାଇ ଦେଲେ? କ'ଣ ନା ମନ୍ତ୍ରୀଙ୍କର ପଗଡ଼ି ନେଇ ତାଙ୍କ କୋଳରେ ବିଛାଇ ଦେଲେ। ଓକେ, ରାଜାଙ୍କର ଧମକ କେଉଁଭଳି ସଭା ଲୋକ କାନ୍ଦରେ ନିଷ୍ପତ୍ତି କରିଥିଲା? ମାନେ ସଭାରେ ଯେବେ ଥିଲେ ସମସ୍ତେ, ରାଜାଙ୍କର ଧମକରେ ସେମାନେ କାନ୍ଦୁଥିଲେ ଓ ସାଙ୍ଗେ ସାଙ୍ଗେ କାନ୍ଦ ବନ୍ଦ। କେଉଁ ନା ବୁଲଡୋଜର ପରି ଏତେ ଶବ୍ଦ କଲେ ଯେ ବୁଲଡୋଜର ପରି ଶବ୍ଦ ହେଲା ଯୋଗୁଁ ସେମାନେ ସେଠି ଆଉ କାନ୍ଦିବା ବନ୍ଦ କଲେ। ଓକେ, ଏଇଟା ସେମିତି ଇମ୍ପୋର୍ଟାଣ୍ଟ, ଟିକେ ଦେଖୁଥିବ। ଓକେ, 13 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 23 ନମ୍ବର ସରି। ଓକେ, ତାଙ୍କ ରାଜ୍ୟରେ ମଇଁଷି ଆକାରର ବିହଙ୍ଗ, ଓକେ, ତାଙ୍କ ରାଜ୍ୟରେ ମଇଁଷି ଆକାରର ବିହଙ୍ଗ କେତେ ନେଇ ଆସିବା ରାଜା ବିଦେଶୀ ରାଜଦୂତ କହିଲେ? କେତେ ନା ହଳେ। ହଳେ ତାଙ୍କ ରାଜ୍ୟରେ ଓଡ଼ିଆ ଆଉ କ'ଣ। ଯୋଉ ମିଛ କଥା କହୁଥିଲା ସେ ରାଜଦୂତ, ଏବେ ସତ ପଡ଼ି। ଓକେ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କଲେ? କେଉଁ କାର୍ଯ୍ୟକୁ ନା ଯୁଦ୍ଧ। ଓକେ, କେତେ ଦିନ ହେଲା ଯୁଦ୍ଧ ହେଇନି, ସେଥିପାଇଁ ମହତ କାର୍ଯ୍ୟ ଇଙ୍ଗିତ କଲେ ରାଜଦୂତ କହିଲେ। Okay, thank you so much ପିଲାମାନେ, ଭିଡ଼ିଓଟି ଦେଖିବେ। ଓକେ, ଆମେ ନେକ୍ସଟ ଭିଡ଼ିଓରେ ଆମେ 1 ମାର୍କ କ୍ୱେଶ୍ଚିନ୍ ଯାହା ଆଲୋଚନା କରିବା, ସେଥିପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।